କେରଳରେ ପ୍ରକୃତିର ଇଏ କି କରାଳ ରୂପ! ୱେନାଡରେ ଭୟଙ୍କର ଭୂସ୍ଖଳନ। ମୀନାକ୍ଷୀ ବ୍ରିଜ କାମ ଚାଲିଥିବା ବେଳେ ପାହାଡ଼ ଧସି ସମୁଦ୍ର ଜୁଆର ଭଳି 500 ମିଟର ଯାଏ ମାଡ଼ି ଆସିଲା ମାଟି ଅତଡ଼ା। ଭାସିଲେ ଗାଡ଼ି, ଗଛ, ମଣିଷ। 5 ମୃତ, 10ରୁ ଅଧିକ ଗୁରୁତର। ଭାରତ ଇଣ୍ଡୋନେସିଆ ଦ୍ୱିପାକ୍ଷିକ ସମ୍ପର୍କର ସୁବର୍ଣ୍ଣ ଅଧ୍ୟାୟ। ଭାରତ ଯୋଗାଇବ ବ୍ରହ୍ମୋସ ଓ ଅସ୍ତ୍ର ମିସାଇଲ। ମୋଦିଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ବିତାଙ୍ଗ ଆଦିପୂର୍ଣ୍ଣ ମେଡାଲ। ପାର୍ଲାମେଣ୍ଟକୁ ସମ୍ବୋଧନ ବେଳେ ବଖାଣିଲେ ବିଜୁବାବୁଙ୍କ ସାହସିକତା। ୟୁଏସ୍ ଇରାନ ଯୁଦ୍ଧବିରତି ଭିତରେ ପୁଣି ଉତ୍ତେଜନା। 24 ଘଣ୍ଟା ମଧ୍ୟରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତିନିଟି ଟ୍ୟାଙ୍କର ଉପରେ ଆକ୍ରମଣ। ତେହରାନର ସ୍ପଷ୍ଟୀକରଣ, ୱାର୍ଣ୍ଣିଂ ଅବମାନନା କରିଥିଲା ଗ୍ୟାସ୍ ବୋଝେଇ ଜାହାଜ। ରେଡ୍ ଲାଇନ୍ କ୍ରସ୍ ବଢ଼ାଇବ ବିପଦ। ଅଦିନିଆ ରଥଯାତ୍ରାରେ ଲାଗିବ କି ରୋକ? ବନ୍ଦ ହେବ କି ଅମାନିଆ ଇସ୍କନର ମନମାନି? ତିଥି ବାହାରେ ରଥଯାତ୍ରା ଆୟୋଜନ ଉପରେ ଠୋସ୍ ପଦକ୍ଷେପ ନେବାକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଗଜପତି ମହାରାଜଙ୍କ ଚିଠି। କୋଭିଡରେ ବି ନିୟମ ପାଳନ ହୋଇଥିବା ଉଲ୍ଲେଖ କଲେ ଗଜପତି। ଭୋଟ ପରିଚୟ ପତ୍ର ଅଛି, ହେଲେ ଚିଠା ଭୋଟର ତାଲିକାରେ ନାଁ ନାହିଁ। ଅସନ୍ତୋଷ ଛାଡ଼ିଲେ ଏସ୍ଆଇଆର୍ ପ୍ରଥମ ପର୍ଯ୍ୟାୟ ଡ୍ରାଫ୍ଟ ଲିଷ୍ଟରୁ ନାଁ କଟିଥିବା ମତଦାତା। କେଉଁ ଆଧାରରେ ବାଦ୍ ପଡ଼ିଲେ ବଢୁଛି ଦ୍ୱନ୍ଦ୍ୱ। ସେପଟେ 20 ଲକ୍ଷ ଭୋଟର କଟିବାକୁ ନେଇ ରାଜ୍ୟ ରାଜନୀତି ସରଗରମ। ବର୍ଷା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା। 2 ଦିନର ଲଗାଣ ବର୍ଷା ପରେ ପାଣି ଘେରରେ ବିତୁଛି ଜୀବନ। ବୁଡ଼ିଛି ଗାଁ ଗଣ୍ଡା, ରାସ୍ତାଘାଟ। ଜଳବନ୍ଦୀ ଅବସ୍ଥାରେ ମହାଦେବ। ଏପଟେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ବୈତରଣୀରେ ନାହିଁ ବନ୍ୟା ଆଶଙ୍କା। ଗୁରୁବାର ଖୋଲିବ ହୀରାକୁଦ ଗେଟ୍। ସଡ଼କ ଦୁର୍ଘଟଣା ରୋକିବାକୁ ସରକାରଙ୍କ କଠୋର ଆଭିମୁଖ୍ୟ। ନିୟମ ଉଲ୍ଲଂଘନ କଲେ କେବଳ ଜରିମାନା ନୁହେଁ, ଏଣିକି ଜବତ ହେବ ଗାଡ଼ି। ଫିଟନେସ୍, ବୀମା, ପରମିଟ୍ ନଥିଲେ ଗାଡ଼ି ସିଜ୍ ପାଇଁ ଏସ୍ଟିଏର ନିର୍ଦ୍ଦେଶ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।